ତାପରେ ଅଛି ଅଥ ତତୋ ମୟା ଅଭିହିତಂ ବୟಂ, ତତୋ ମୟା ଅଭିହିତಂ, ତାପରେ ମୟାୟୁକ୍ତ ଅଭିହିତಂ, ଅର୍ଥାତ୍ ମୋ ଦ୍ୱାରା କୁହାଗଲା, ତାପରେ ମୋ ଦ୍ୱାରା କୁହାଗଲା, ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମାହାରାର୍ଥମ, ଅର୍ଥାତ୍ ସକାଶମ ଯୁକ୍ତ ଆହାରାର୍ଥମ ଗଚ୍ଛାମଃ। ଆମ୍ଭେମାନେ ଆମର ସ୍ୱାମୀ ଭାସୁରକ ସିଂହଙ୍କର ଆହାର ପାଇଁ ଆମେ ଯାଉଅଛୁ। ସକାଶମ ଯୁକ୍ତ ଆହାରାର୍ଥମ, ଅର୍ଥାତ୍ ତାଙ୍କର ଆହାର ପାଇଁ। ତତସ୍ତେନାଭିହିତମ, ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ, ତାପରେ ତାଙ୍କ ଦ୍ୱାରା କୁହାଗଲା, ୟଦ୍ୟେବಂ ୟଦି ଯୁକ୍ତ ଏବଂ ୟଦ୍ୟେବಂ ୟଦ୍ୟେବಂ ତରି ମଦୀୟମେତତ୍ ବନମ୍, ଅର୍ଥାତ୍ ମଦୀୟମ ଯୁକ୍ତ ଏତତ୍, ମଦୀୟମ କହିଲେ ମୋର, ଏତତ୍ କହିଲେ ଏହି, ତାହେଲେ ୟଦ୍ୟେବಂ ୟଦି ଯୁକ୍ତ ଏବଂ, ଯଦି ଏହି ବଣଟି ମୋର, ମୟା ସହ ସମସ୍ତୈରପି, ସମସ୍ତୈରପି ଅର୍ଥାତ୍ ସମସ୍ତୈଃ ଯୁକ୍ତ ଅପି, ମୋ ସହିତ ସମସ୍ତ ସ୍ୱାପଦୈ ବର୍ତ୍ତିତବ୍ୟମ୍, ସ୍ୱାପଦୈଃ ଯୁକ୍ତ ବର୍ତ୍ତିତବ୍ୟମ୍, ଅର୍ଥାତ୍ ମୋ ସହିତ, ମୁଁ ଏହି ବଣର ରାଜା, ମୋ ସହିତ ସମସ୍ତ ଶ୍ୱାପଦ କୂଳ ଅର୍ଥାତ୍ ସମସ୍ତ ଏ ପ୍ରାଣୀ ମୋ ସହିତ ରହିବା ଉଚିତ। ଚୌରପି ଚୌରପି ସ ଭାସୁରକ, ସେହି ଚୌର ରୂପୀ ସ ଭାସୁରକ, ଚୋର ରୂପକ ସେହି ଭାସୁରକ, ସେ ହେଉଛି ଗୋଟିଏ ଚୋର ବୋଲି କହିଲା। ଅଥ ଯଦି ସୋତ୍ର ରାଜା, ଏହାପରେ ଯଦି ସହଯୁକ୍ତ ଅତ୍ର ସୋତ୍ର, ଅର୍ଥାତ୍ ସେ ଯଦି ଏଠାକାର ରାଜା, ତତୋ ବିଶ୍ୱାସ ସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମାହୁୟ, ଶଶକାନ ଯୁକ୍ତ ଅତ୍ର ଶଶକାନତ୍ର, ଅର୍ଥାତ୍ ଶଶକମାନଙ୍କୁ ଏଠାରେ, ସଂସ୍ଥାପ୍ୟ ମାନେ ରଖି, ତମାହୁୟ ତମ୍ ଯୁକ୍ତ ଆହୁୟ ମାନେ ତାକୁ ଡାକି ଆଣ। ଦ୍ରୁମାଗଚ୍ଛ, ଦ୍ରୁମଯୁକ୍ତ ଆଗଚ୍ଛ, ଦ୍ରୁମାଗଚ୍ଛ, ଅର୍ଥାତ୍ ଚୋର ରୂପୀ ସେହି ସିଂହ। ଏହାପରେ ଯଦି ସେ ଏଠାକାର ରାଜା, ତେବେ ବିଶ୍ୱାସ ସ୍ଥାନରେ ଏହି ଚାରୋଟି ଠେକୁଆକୁ ଏଠାରେ ରଖି ତାକୁ ଡାକି ଆଣ। ୟଃ କଶ୍ଚିତ୍ ଆବୟୋର୍ମଧ୍ୟାତ୍, ଆବୟୋଃ ଯୁକ୍ତ ମଧ୍ୟ, ଆବୟୋ କହିଲେ ଆମ ଦୁହିଁଙ୍କ ମଧ୍ୟରେ, କଶ୍ଚିତ୍ ଆବୟୋର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି, ଯଦି ଆମ ଦୁହିଁଙ୍କ ମଧ୍ୟରେ ଯିଏ ପରାକ୍ରମୀ ସିଏ ହେବ ଏଠାର ରାଜା। ତତୋହಂ, ତତଃ ଯୁକ୍ତ ଅହಂ ତତୋହಂ, ତାପରେ ମୁଁ ତେନାଦିଷ୍ଟ, ତାଙ୍କ ଦ୍ୱାରା ଆଦିଷ୍ଟ ହୋଇ ସ୍ୱାମୀ ସକାଶମଭ୍ୟାଗତ, ଅର୍ଥାତ୍ ସ୍ୱାମୀ ସକାଶମ ଯୁକ୍ତ ଅଭ୍ୟାଗତ ମାନେ ସ୍ୱାମୀ ନିକଟକୁ, ଅର୍ଥାତ୍ ଆପଣଙ୍କ ନିକଟକୁ ମୁଁ ଆଜି ବର୍ତ୍ତମାନ ମୁଁ ଆସିଅଛି। ଏତତ୍ ବେଳାତିକ୍ରମ କାରଣ, ଏହା ହେଉଛି ବେଳାତିକ୍ରମର, ବେଳ ଅତିକ୍ରମ ହେବାର କାରଣ ଅଟେ। ତଦତ୍ର ତତ୍ ଯୁକ୍ତ ଅତ୍ର ତଦତ୍ର ସ୍ୱାମୀ ପ୍ରମାଣମ, ହେ ସ୍ୱାମୀ, ଏହା ହିଁ ହେଉଛି ଏହାର ପ୍ରମାଣ। ତତ୍ଶ୍ରୁତ୍ୱା ଭାସୁରକ ଆହ, ତାହା ଶୁଣି ଭାସୁରକ କହିଲା, ଅର୍ଥାତ୍ ସିଂହ କହିଲା, ଭଦ୍ର, ହେ ଭଦ୍ର, ୟଦ୍ୟେବಂ ୟଦି ଯୁକ୍ତ ଏବଂ ୟଦ୍ୟେବಂ ୟଦ୍ୟେବಂ ତତ୍ ସତ୍ପରಂ ଦଦର୍ଶ ମେ ତಂ ଚୌରସିଂହಂ ୟେନାହಂ ମୃଗକୋପಂ ତସ୍ୟୋପରି କ୍ଷିତ୍ୱା ସ୍ୱସ୍ଥୋ ଭବାମି। ଅର୍ଥାତ୍ ମେ, ଏଠାରେ ଉପଶବ୍ଦଟି ଅଛି ଦେଖିବା। ମେ କହିଲେ ମୋର, ଏହା ଅଶ୍ମ ଶବ୍ଦରୁ ଆସିଅଛି, ଅର୍ଥାତ୍ ମୋର। ତାହା ଶୁଣି ଭାସୁରକ କହିଲା, ହେ ଭଦ୍ର, ଯଦି ଏଇଭଳି ତାହେଲେ ଶୀଘ୍ର ଶୀଘ୍ର ମୋତେ ସେଇ ଚୋର ସିଂହକୁ ଦେଖାଅ, ଯାହାଦ୍ୱାରା କି ମୃଗକୋପಂ ତସ୍ୟୋପରି, ମୃଗର କୋପ ତା ଉପରେ ମୁଁ କ୍ଷେପଣ କରି ସ୍ୱସ୍ଥ ହେବି, ଅର୍ଥାତ୍ ରାଗଟି ତା ଉପରେ ମୁଁ ତାକୁ ମାରି ମୁଁ ମୃଗମାନଙ୍କର ରାଗ ତା ଉପରେ ମୁଁ ତ୍ୟାଗ କରି ନିଜକୁ ସ୍ୱସ୍ଥ ମନେ କରିବା, ସନ୍ତୁଷ୍ଟ ହେବି। ଶଶକ ଆହ, ଶଶକ କହିଲା, ସ୍ୱାମୀନ୍, ହେ ସ୍ୱାମୀ, ପରମ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, ଦୁର୍ଗଯୁକ୍ତ ଆଶ୍ରୟ। ଅର୍ଥାତ୍ ଶଶକ କହିଲା, ହେ ମହାଶୟ, ଆପଣଙ୍କର ଶତ୍ରୁ ଦୁର୍ଗାଶ୍ରୟ ଅର୍ଥାତ୍ ଦୁର୍ଗର ଆଶ୍ରୟ ନେଇଛି। ୟତୋ ଦୁଃସାଧ୍ୟ ୟତୋ ତତୋ ଦୁର୍ଗସ୍ଥ ଦୁଃସାଧ୍ୟ, ଅର୍ଥାତ୍ ଦୁର୍ଗରେ ଥିବା ଶତ୍ରୁକୁ ସାଧ୍ୟ କରିବା କଷ୍ଟକର ଅଟେ। ଅର୍ଥାତ୍ ଦୁର୍ଗସ୍ଥ ଦୁଃସାଧ୍ୟ, ଦୁର୍ଗସ୍ଥ ଦୁଃସାଧ୍ୟ। ଭବତି ରିପୁଃ, ଅର୍ଥାତ୍ ଆପଣଙ୍କର ଋତୁ, ଆପଣଙ୍କର ଶତ୍ରୁ, ରିପୁ କହିଲେ ଶତ୍ରୁ, ଆପଣଙ୍କର ଶତ୍ରୁ ଦୁର୍ଗର ଆଶ୍ରୟ ନେଇଛି, ଏହା ପ୍ରାପ୍ତ କରିବା କଷ୍ଟକର ଅଟେ। ବାସରକ ଆହ, ବାସରକ କହିଲା, ଭଦ୍ର, ହେ ମହାଶୟ, ଦୁର୍ଗସ୍ତମପି, ଦୁର୍ଗସ୍ତମ ଯୁକ୍ତ ଅପି ଦୁର୍ଗସ୍ତମପି, ଦୁର୍ଗସ୍ତମପି ଦଦର୍ଶ ତମ ଚୌରସିଂହಂ ୟେନ ବ୍ୟାପାଦୟିଷ୍ୟାମି। ସେଇ ଦୁର୍ଗ ମଧ୍ୟ, ସେଇ ଦୁର୍ଗ ହେଲେ ଦେଖାଅ, ସେଇ ଚୋର ସିଂହକୁ ମୁଁ ଆଜି ବ୍ୟାପାଦୟିଷ୍ୟାମି, ଅର୍ଥାତ୍ ସେଇ ଚୋର ସିଂହକୁ ମୁଁ ଆଜି ମାରିବି।